ସବୁଜ ବନାନୀ ପାହାଡ଼ ପର୍ବତରେ ଭରପୁର ଏହି କେନ୍ଦୁଝର ଜିଲ୍ଲା। ସତେ ଯେପରି ମା ଧରଣୀ ସୌନ୍ଦର୍ଯ୍ୟରେ ସଜେଇ ରଖିଛି ଏହି ଜିଲ୍ଲାଟିକୁ। ଏହି ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ପୀଠଠାରୁ ପ୍ରାୟ 8ରୁ 10 କିଲୋମିଟର ଦୂରରେ ବାରହା ଟିପୁରା ଗ୍ରାମ। ଏହି ଗ୍ରାମକୁ ଲାଗି ରହିଛି ପ୍ରସିଦ୍ଧ ଶୈବପୀଠ ବାବା ନୀଳକଣ୍ଠେଶ୍ୱର। ଆଜକୁ 500 ବର୍ଷରୁ ହେବ ପାହାଡ଼ର ଉପରେ ପଥର ଉପରେ ଫୁଟା ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ସ୍ଥାନୀୟ ଲୋକମାନେ କହିବା କଥା, ଏହି ଶିବଲିଙ୍ଗଟି ମଲାର ସମ୍ପ୍ରଦାୟ କିଛି ଲୋକ ମହୁ ତୋଳିବା ପାଇଁ ଆସିଥିବା ବେଳେ ଏହି ଶିବଲିଙ୍ଗଟିକୁ ଦେଖିଥିଲେ। ସେଇଦିନଠାରୁ ବାବା ନୀଳକଣ୍ଠେଶ୍ୱର ନାମରେ ପୂଜା ପାଉଛନ୍ତି ଏବଂ ବାରହାଟିପୁରା ଗ୍ରାମବାସୀଙ୍କର ସହାୟତାରେ ଏକ ପ୍ରସିଦ୍ଧ ବିରାଟ ମକର ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ମକର ମେଳାରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲକ୍ଷ ଲକ୍ଷ ଭକ୍ତ ଆସି ମନ୍ଦିର ଦର୍ଶନ କରିବା ସହିତ ଜିନିଷପତ୍ର କିଣିଥାନ୍ତି। ଏହି ମେଳା ବିଶେଷ ଆକର୍ଷଣ ହେଉଛି ପାହାଡ଼ର ବହୁ ଚର୍ଚ୍ଚିତ ଗୁମ୍ଫାଗୁଡ଼ିକ ବେଶ ମନୋରମ। ମେଳାର ଚଟପଟା ଖାଦ୍ୟ ଲୋକମାନଙ୍କୁ ପ୍ରଭାବିତ କରିଥାଏ। ଏହି ମେଳା ମକର ସଂକ୍ରାନ୍ତିଠାରୁ 15 ଦିନ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହାୟତାରେ ପ୍ରତିବର୍ଷ ପାଳନ କରାଯାଇଥାଏ। କେନ୍ଦୁଝରରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦାମନ ଟିଭି ନ୍ୟୁଜ୍।